ନବୀନଙ୍କ ଶାସନରେ ଅଫିସରମାନେ ସର୍ବେସର୍ବା ହୋଇଥିବାରୁ ରାଜ୍ୟ ସବୁଠୁ ବଡ଼ ଦୁର୍ଦ୍ଦଶା ଦେଇ ଗତି କରୁଛି। ଖାସ କରି ନବୀନଙ୍କ ଅଫିସରମାନେ ବିକାଶମୂଳକ କାର୍ଯ୍ୟକୁ ପୂରା ପାଟିରେ ପକାଇ ଢୋକି ଦେଉଛନ୍ତି। ଇଟା ହେଉ କି ବାଲି ବା ଗୋଡ଼ି, ସବୁଥିରୁ ସେମାନଙ୍କୁ ଦରକାର କମିଶନ। 5 କି 10 ନୁହେଁ, ପୁରା 50% କମିଶନ ଖାଉଛନ୍ତି ବିଡିଓ। ଜେଇଠୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ଅଫିସରମାନେ ତ କମିଶନ ନହେଲେ କାଳେ ଫାଇଲ ଛୁଁନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧ୍ୟକ୍ଷା।
ବିଡିଓ କହିଲେ 1.5 ଲକ୍ଷ ଟଙ୍କା ଲେଖାଏରେ ଆମେ କାମ କରିବା ଆଉ 1.5 ଲକ୍ଷ ରଖିବା।
ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ ମାତ୍ର। ଏମିତି ସବୁଠି ଚାଲିଛି। ଆଖିରେ ଆଙ୍ଗୁଠି ଗେଞ୍ଜି ଅଫିସରମାନେ ଲୁଟି ଚାଲିଛନ୍ତି। ରାଜ୍ୟରେ ରାଜନୈତିକ ନେତା ଅଫିସରଙ୍କ ବୋକଚା ବୁହା ହୋଇଥିବାରୁ ରାଜ୍ୟବାସୀ ଏପରି ଦୁର୍ଦ୍ଦଶାରେ ପଡ଼ିଛନ୍ତି, ଯାହା ନବୀନଙ୍କ ସ୍ୱଚ୍ଛତାକୁ ଜାଳି ଦେଲାଣି। ନବୀନ ଓ ତାଙ୍କ ନେତା ଏବଂ ଅଫିସରମାନେ ସର୍ବଦା କହୁଛନ୍ତି ସ୍ୱଚ୍ଛତାର କଥା। ନବୀନଙ୍କ ନେତାମାନେ ଲୋକଙ୍କୁ କାନ୍ଦି କାନ୍ଦି କହିଲେଣି, ତାଙ୍କର ପିଲା ପରିବାର ନାହିଁ, ତାଙ୍କ ମୁହଁକୁ ଦେଖି ଭୋଟ ଦିଅ।
ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।
ନବୀନଙ୍କୁ ଭୋଟ ଦେବା ପରେ ତାଙ୍କ ଅଫିସର ଓ ନେତାମାନେ ଲୁଟିବାର ଲାଇସେନ୍ସ ପାଇବେ ବୋଲି କଟାକ୍ଷ ବି ହେଲାଣି। ଆମେ ସେ ଦିଗକୁ ଯାଉନାହୁଁ। ବିଜେଡି ସ୍ୱଚ୍ଛତା କଥା କହି କହି ଦୁର୍ନୀତିରେ ରାଜ୍ୟକୁ ବୁଡ଼ାଇ ଦେଲାଣି। ରାଜଧାନୀ ଭୁବନେଶ୍ୱର ଠାରୁ ୱାର୍ଡ ପର୍ଯ୍ୟନ୍ତ ବିଜେଡିର ସବୁ ନେତା ନବୀନଙ୍କ ସ୍ୱଚ୍ଛତା କଥା କହୁଛନ୍ତି। ହେଲେ ଶୁଣନ୍ତୁ, ନିର୍ବାଚିତ ପ୍ରତିନିଧି ନବୀନ ଶାସନ କେତେ ଓ କେମିତି ସ୍ୱଚ୍ଛ ତାହା ଦେଖାଉଛନ୍ତି।
ଯେତେବେଳେ ପିଓମାନଙ୍କୁ ଦାୟିତ୍ୱ ଦିଆଗଲାନି, ସେତେବେଳେ ମୁଁ ମଧ୍ୟ ପିଓମାନଙ୍କୁ ପଚାରିଲି, ତମେମାନେ କ'ଣ ପାଇଁ ଏ ବିଷୟରେ କିଛି ଡିସ୍କସନ୍ କରୁନ, ଜଣଉନ, କାମ କେମିତି କରିବ? ସେ ମଧ୍ୟ କହିଲେ ଆମକୁ ବିସି ମାଧ୍ୟମରେ ବିଡିଓ କହିଲେ 1.5 ଲକ୍ଷ ଟଙ୍କା ଲେଖାଏରେ ଆମେ କାମ କରିବା ଆଉ 1.5 ଲକ୍ଷ ରଖିବା। ମୁଁ ସମସ୍ତଙ୍କ ଆଗରେ ଅନୁରୋଧ କରୁଛି, ଏଇ ବ୍ଲକର ଯେଉଁ ଏତେ ପଇସା ସରକାର ଆମକୁ ଦେଉଛନ୍ତି ଆମ ବ୍ଲକ ଡେଭଲପମେଣ୍ଟ କରିବା ପାଇଁ, ମୁଁ ବି ମାନୁଛି। ଆଉ ମୁଁ ମଧ୍ୟ ଏଇଠି ଅନୁରୋଧ କରୁଛି, ଆମ ଭିକେ ପାଣ୍ଡିଆନ ଯେଉଁ ଆସି ଏଠି ଦେଇକି ଯାଉଛନ୍ତି ଭାଷଣ, କେମିତି ପଞ୍ଚାୟତ ଉନ୍ନତ ହେବ, ବ୍ଲକ ଉନ୍ନତ ହେବ, ଯେଉଁ ପଇସା ଦେଉଛନ୍ତି ସେଟା ଠିକ୍ ଭାବରେ କାମରେ ଲାଗୁଛି ନାହିଁ ଦେଖନ୍ତୁ ଥରେ, ଆଉ ଚେଷ୍ଟା କରନ୍ତୁ ବୁଝିବା ପାଇଁକି ଯେଉଁ ପଇସା ଆସୁଛି ସେ ଠିକ୍ ଭାବରେ ଠିକ୍ କାମରେ ଲାଗିପାରୁଛି କି ନାହିଁ। ଯଦି ଠିକ୍ କାମରେ ଲାଗୁନି, ସେ ପଇସା ଆସି ସରକାରଙ୍କର ଏଇଭଳି ନଷ୍ଟ ହେବାର ଅଧିକାର କାହାକୁ ଅଛି? କାହାର ବି ନାହିଁ। ଆଉ ଯଦି ଯିଏ କରୁଛି, ସେଇ ଅଧିକାର କାହା ବଳରେ ଏଠି ରଣପୁର ବ୍ଲକରେ ହେଉଛି? ମୁଁ ତ ନିଶ୍ଚିନ୍ତ ଭାବରେ ମୋ ମା ମାନଙ୍କୁ ଅନୁରୋଧ କରିବି, ମା ମାନେ ମଧ୍ୟ ଆଜି ଜାଣିବାକୁ ଚେଷ୍ଟା କରନ୍ତୁ। ଆମର ବିଡିଓ ଏଇଠି ନିଶ୍ଚିନ୍ତ ଭାବରେ ଉପସ୍ଥିତ ଅଛନ୍ତି, ସେ କହିବେ ଏସବୁ ପଇସା କୁଆଡ଼େ ଗଲା।
କୌଣସି କାର୍ଯ୍ୟ ପାଇଁ ବିଲ୍ କଲେ 30% କମିଶନ ନିଆଯାଉଛି। ବିଡିଓ ତ 3 ଲକ୍ଷ ଟଙ୍କାର କାମରୁ 1.5 ଲକ୍ଷ କାଟି ରଖିଦେଉଛନ୍ତି। ନୟାଗଡ଼ ଜିଲ୍ଲାରେ ସବୁଠୁ ଧୋବ ଫରଫର ନେତା ଅରୁଣ ସାହୁ ପୁରୁଖା ଅଛନ୍ତି। ତାଙ୍କ ନେତୃତ୍ୱରେ ଥିବା ଜିଲ୍ଲାରେ ଏପରି କଳଙ୍କିତ କାମ ଚାଲିଛି, ଯାହା ରଣପୁର ଅଧ୍ୟକ୍ଷା ଖୋଲିଛନ୍ତି। ଇଏ ତ କେବଳ ରଣପୁର, ରାଜ୍ୟର କୌଣସି ବି ସରକାରୀ କାର୍ଯ୍ୟାଳୟକୁ ଚାଲିଗଲେ ସବୁଠି ପିସିର ମାତ୍ରା କେତେ ତାହା ଧରାପଡ଼ିଯିବ। ନିକଟରେ ଜଣେ ଜେଇ ଜଣେ ଠିକାଦାରଙ୍କ ଠାରୁ ବିଜେଡି ଚାନ୍ଦା କେତେ ତାହା କହି କମିଶନ କାଟିଥିବା ଭାଇରାଲ ହୋଇଥିଲା। ଦେଖାଯାଉ ନବୀନଙ୍କ ଶାସନର ଏହି କଳଙ୍କିତ ସ୍ଥିତିକୁ ଲୋକେ କେବେ ବୁଝୁଛନ୍ତି ଓ ରାଜ୍ୟକୁ କେବେ କଳଙ୍କ ମୁକ୍ତ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ପ୍ରଦୀପ୍ତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।